ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରୁ ପ୍ରତିଦିନ ଯେଉଁ ସ୍ଥାନରୁ ଆମେ ଆପଣମାନଙ୍କ ପାଇଁ ଭକ୍ତମାନଙ୍କୁ ନେଇ ଆରମ୍ଭ କରିଥାଉ ଭକ୍ତିର ବିଶ୍ୱାସର କାର୍ଯ୍ୟକ୍ରମ, ଆଜି ସେହି ସ୍ଥାନରୁ ଆମେ ଆରମ୍ଭ କରୁଛୁ। ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଆଗକୁ ନେବା ଏ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସରସ୍ୱତୀ। ସରସ୍ୱତୀ।
ସରସ୍ୱତୀ, କୋଉଠୁ ଆସିଲେ?
ବ୍ରହ୍ମପୁରରୁ ଆସି ସାର୍।
ବ୍ରହ୍ମପୁର ଆସି ପହଞ୍ଚିଗଲେ ପୁରୀରେ। ଚିନ୍ତା କରିଥିଲେ ପୁରୀ ଯିବା ନୂଆ ବର୍ଷକୁ, ଇଂରାଜୀ ନୂଆ ବର୍ଷରେ ଆସିଲେନି?
ନାଇଁ, ନୂଆ ବର୍ଷରେ ମୋର 10 ବର୍ଷ ପରେ ମାନେ ପୁରା ପରିବାର ଆମର ଆସିଛୁ। ନହେଲେ ସବୁବେଳେ ଅଧା ଅଧା ଆସିବାର, ସବୁବେଳେ ଅଧା, କେବେ ବାବାଙ୍କର କାମ ପଡ଼ିବାର, କେବେ ଭଉଣୀର କାମ ପଡ଼ିବାର, କେବେ ମୋର କାମ ପଡ଼ିବାର। ଆମେ କେବେ ପୁରା ପରିବାର ଆସିନଥିଲୁ। ମାନେ ନୂଆ ବର୍ଷ ଉପଲକ୍ଷେ ମୁଁ ଆମ ପୁରା ପରିବାର ଆମେ ଆସିଛୁ। ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ ଆଜି ଦିନଟି ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ଗୋଟେ ଭଲ ଦିନ। ପରିବାର ଏକାଠି ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ଆଶୀର୍ବାଦ ନେବେ। କିନ୍ତୁ ଆମର କାର୍ଯ୍ୟକ୍ରମ ହେଉଛି ଅନୁଭୂତି, ଆପଣ ଜାଣୁଥିବେ, ରହିକି ଘରେ ଦେଖୁଥିବେ। ପରିବାର ବସି ଯେମିତି ସପରିବାର ଆସିକି ଖୁସି ହେଉଛନ୍ତି, ସେମିତି ସପରିବାର ଜୟ ଜଗନ୍ନାଥ ଟିଭି ଦେଖି ଖୁସି ହୁଅନ୍ତୁ।
ଆମର ଏନି ଟାଇମ୍ ଟିଭି ଲାଗିଥାଉଛି, ସେଇଥିପାଇଁ ମୁଁ ଜାଣିଛି ଯେ ଆପଣଙ୍କର ଏବେ ଷ୍ଟାର୍ଟ ହେଉଛି ବୋଲି ଲାଇଭ୍। ମୁଁ ଏନି ଟାଇମ୍ ଲାଗିଥାଉଛି ଦର୍ଶନ, ଆପଣଙ୍କର ଯେଉଁ ଭଜନ ଲାଗିଥାଉଛି, ଲାଇଭ୍ ଲାଗିଥାଉଛି, ସକାଳୁ ସକାଳୁ ଆମର ଜଗନ୍ନାଥ ଟିଭି ଷ୍ଟାର୍ଟ ହେଇଯାଉଛି।
ହଉ, ଆଜି ସେଇ ସ୍ଥାନକୁ ଆସିଛନ୍ତି ସେଇ ଅନୁଭୂତି କହିବା ପାଇଁ। କ'ଣ ଅନୁଭୂତି ଆଣିଛନ୍ତି ଭକ୍ତଙ୍କ ପାଇଁ କୁହନ୍ତୁ ଟିକେ।
ଦେଖନ୍ତୁ, ବହୁତ ଦୂରରୁ ବହୁତ ଲୋକ ଆସିପାରୁନାହାନ୍ତି। ଆପଣ ଯଦି ଜଗନ୍ନାଥଙ୍କୁ ସାକ୍ଷାତ ଦେଖିବାକୁ ଚାହୁଁଛନ୍ତି, ଜଗନ୍ନାଥ ଟିଭି ଦେଖନ୍ତୁ, ଆପଣଙ୍କୁ ବହୁତ ମାନେ ସାକ୍ଷାତ ଭଗବାନ ଦେଖାଯିବେ। ବହୁତ ଲୋକ ଆସିପାରନ୍ତିନି ଏଇଠି। ମୁଁ ମୋ ମନ ଖୁସିରୁ ଆଜି କହୁଛି, ଆମ ପୁରା ସବୁ ସମ୍ପୂର୍ଣ୍ଣ ପରିବାର ଆସୁ ବୋଲି। ଜୟ ଜଗନ୍ନାଥ।
ଦିନକର ଘଟଣା, ଜୀବନର ଘଟଣା, ଘଟିଥିବା ଘଟଣା ସବୁ ଭକ୍ତମାନେ କୁହନ୍ତି। ଆପଣ ତ ଭଲ ପାଇଲେ, ଭକ୍ତଙ୍କୁ ଭଲ ପାଇଲେ, ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଦେଖନ୍ତୁ କହିଲେ, ସବୁ ଠିକ୍, ଆପଣଙ୍କର ମନର କଥା କହିଲେ। କିନ୍ତୁ କ'ଣ ଘଟିଛି, କେଉଁ ଦିନ ଏତେ ଦିନ ଅତିକ୍ରମ କଲିଣି, ସେ ଘଟଣା ଟିକେ ମନର ଭିତରେ ରଖିଥିଲେ ଅନୁଭୂତି କାର୍ଯ୍ୟକ୍ରମରେ କହିବେ ବୋଲି। ସେ ଘଟଣା କିଛି କହୁନାହାନ୍ତି, ଅନୁଭବର କଥା, ଅନୁଭୂତିର କଥା।
ଅନୁଭୂତି ତ ଅଛି। ଅନୁଭୂତି ଏଇଟା ଯେ ମୋର କେତେ 6-7 ବର୍ଷ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଗାଡ଼ିର ଆକ୍ସିଡେଣ୍ଟ ହେଇଥିଲା। ଗୋଡ଼ ଏପର୍ଯ୍ୟନ୍ତ ଷ୍ଟିଚ୍ ପଡ଼ିଛି ମୋର, ଏପର୍ଯ୍ୟନ୍ତ ଠିକ୍ ହେଇନି। ସେ ଟାଇମ୍ରେ ବହୁତ କଷ୍ଟ ପାଇଥିଲି। ଭଗବାନଙ୍କୁ ଆମ ଘର ଲୋକ ବି, ମୋର ଯେଉଁ ସିଚୁଏସନ୍ ହେଇଥିଲା, ମାନେ ଯେଉଁ ଅବସ୍ଥା ହେଇଥିଲା, ଘର ଲୋକ କହିଥିଲେ ଯେ ମୋ ଝିଅର ଦେହ ଭଲ ହେଲେ ଆମେ ଯିବୁ, ମାତ୍ର କେବେ ସୁଯୋଗ ପାଉନଥିଲୁ। ମାତ୍ର ମୋ ବାବା ମାନ୍ୟ ରଖିଥିଲେ ଯେ ମୋ ଝିଅର ଦେହ ଭଲ ହେଲେ, ଗୋଡ଼ ଠିକ୍ ହେଇଗଲେ, ଭଲ ଚାଲିଲେ ଆମେ ଯିବୁ ସମସ୍ତେ ଜଗନ୍ନାଥ ମନ୍ଦିର ବୋଲି।
ଯେ ଦୁର୍ଘଟଣାଟି କେଉଁ ସ୍ଥାନରେ ହେଲା, କିଭଳି ଭାବରେ ଦୁର୍ଘଟଣା ହେଲା, ଏତେ ଦୂର ଆପଣଙ୍କର କଷ୍ଟ ଅନୁଭବ କଲେ?
ମୋର ହେଇଥିଲା ବ୍ରହ୍ମପୁରରେ ହିଁ। ମୋର ତ ଘର ବ୍ରହ୍ମପୁର। ଗାଡ଼ିରେ ଯାଉଥିଲି, ଗୋଟେ ଦୁଇଟା ଛୋଟ ପିଲା ଗାଡ଼ି ଚଲାଉଥିଲେ, ବେଶୀ ନାହିଁ, 8-9 ବର୍ଷର ପିଲାମାନେ, ସେମାନେ ଗାଡ଼ି ଚଲାଉଥିଲେ ସ୍କୁଟି। ସେମାନେ ସଡନ୍ ବ୍ରେକ୍ ମାରିଲେ, you turn ମାରିଦେଲେ। You turn ମାରିବା ଯୋଗୁଁ ମୋ ଗାଡ଼ି ଯାଇକିରି ତାଙ୍କର ଗାଡ଼ିର ସାଇଲେନ୍ସରରେ ଲାଗିଗଲା। ଗୋଡ଼ ଭିତର ମୋର ପଶିଗଲା ସାଇଲେନ୍ସର ଭିତରେ, ମୋ ଗୋଡ଼ଟା ପୁରା ଚିରି ହେଇଗଲା। ସେ ଟାଇମ୍ରେ ମୋର 4ଟା ଷ୍ଟିଚ୍ ପଡ଼ିଲା, ଗୋଡ଼ ପ୍ଲାଷ୍ଟରିଂ ବି ହେଇଥିଲା। ମାସେ ମୋତେ ଲାଗିଥିଲା ରିକଭର ହେବା ପାଇଁ। ମୁଁ ଅଫିସ୍ ବି ଯାଇପାରୁନଥିଲି ଏମିତି ସିଚୁଏସନ୍ରେ। ବହୁତ ସେ ଟାଇମ୍ରେ ବହୁତ ଦୁଃଖ ଥିଲା ମୋର ବି, ଯାଇପାରୁନଛି। ଭଗବାନଙ୍କୁ ବି ମାନେ ମୁଁ ବି ଆଶା ରଖିଥିଲି ଯେ ଭଗବାନ ମୋ ଦେହ ଭଲ କରିଦିଅନ୍ତୁ, ଆଉ ମୁଁ ମୋର ଯାହା ବି ଗୋଡ଼ ଠିକ୍ ହେଇଗଲେ ମୁଁ ଆପଣଙ୍କ ପାଖକୁ ସାକ୍ଷାତ ଯିବି, ପୁରା ପରିବାର ଧରିକି ଯିବି।
ପ୍ରକୃତରେ ସେ ସମୟ ନା କିଛି କର୍ମ କରିପାରୁଥିଲେ, ନା ନିଜର ନିତ୍ୟ କର୍ମ କରିପାରୁଥିଲେ, ନା କିଛି ଧର୍ମ କଥା କରିପାରୁଥିଲେ, କିଛି ସବୁ ବନ୍ଦ।
କିଛି କରିପାରୁନଥିଲି ମୁଁ। ସବୁ ଘରେ ହିଁ ବସିବାର, ଯାହା ଜଗନ୍ନାଥ ଟିଭି ହିଁ ଦେଖିବାର, ଜଗନ୍ନାଥ ଟିଭି ତା ସହିତ ଆମେ ଜଗନ୍ନାଥଙ୍କର ଲାଇଭ୍ ବି ଦେଖିବା ସକାଳୁ।
ଦୁର୍ଘଟଣାଟିଏ କହିଲେ, ତା ଭିତରେ ଆପଣ ବଞ୍ଚି ଯାଇଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରି ଯାଇଛନ୍ତି।
ବହୁତ ବିଶ୍ୱାସ କରିଥିଲି, ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରିଛି ବୋଲି ମୁଁ ଏଇ ମାନେ ଏଇ ଜାଗାରେ ଆଜି ଅଛି, ନହେଲେ ମୁଁ ଆସିପାରିନଥାନ୍ତି ଏ ଜାଗାକୁ। ବହୁତ ଭରସା କରେ ମୁଁ ଭଗବାନଙ୍କୁ।
ହଉ, ଭରସାର ଠାକୁର ପ୍ରଭୁ ଜଗନ୍ନାଥ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ ଭରସା କରନ୍ତି, ସମସ୍ତେ ବିଶ୍ୱାସ କରନ୍ତି, ସେ ଗୋଟିଏ ଠାକୁର ହେଉଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିର କଥା ସେ ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଲେ, ଆପଣଙ୍କର ନାଁ କ'ଣ?
ସୁଲତା ପଟ୍ଟନାୟକ, ରାଉରକେଲାରୁ ଆସିଛି।
ଆଉ ଜୋରେ।
ସୁଲତା ପଟ୍ଟନାୟକ, ରାଉରକେଲାରୁ ଆସିଛି।
ଅନୁଭୂତି କହିଲେ, କ'ଣ ଅନୁଭବ ହେଲା ଆପଣଙ୍କର, କ'ଣ ଘଟଣା ଘଟି ଯାଇଛି, ଅନ୍ୟ ଭକ୍ତଙ୍କ ଭଳି ଆପଣ କହିବାକୁ ଇଚ୍ଛା ରଖିଛନ୍ତି, କୁହନ୍ତୁ।
ମୋର ତ ବହୁତ କିଛି ଘଟିଛି ସାର୍, କିନ୍ତୁ 5 ଦିନ ହେଲାଣି ମୁଁ ଏଠିକି ଆସିଲିଣି ଅନୁଭୂତି କହିବା ପାଇଁ ଆପଣଙ୍କର ଏଠି, କିନ୍ତୁ ମୋତେ ଟାଇମ୍ ହିଁ ହେଉନି। ଆଜି ଲାଷ୍ଟରେ ମୋତେ ସୁଯୋଗ ମିଳିଛି। ବହୁତ ବହୁତ ଧନ୍ୟବାଦ ସୀତାରାମ ସାର୍ଙ୍କୁ, ନମିତା ଅଗ୍ରୱାଲକୁ ମୋର ହୃଦୟରୁ ପ୍ରଣାମ। ଆଉ ମୋର ଅନୁଭୂତି ହେଲା ବହୁତ କିଛି ଅଛି, କିନ୍ତୁ ମୁଁ ନିଜେ ଲିଭେଇଥିବା ଅନୁଭୂତି ଗୋଟେ କହୁଛି ସାର୍। ମୋର 2 ମାସ ତଳେ, ଏବେ କାର୍ତ୍ତିକ ମାସ ଚାଲିଥିଲା, ଯେଉଁଥିପାଇଁ କି ମୋର ପେଟ ପେନ୍ ବାହାରିଥିଲା। ପେଟ ପେନ୍ ବାହାରିଥିବାରୁ ମାନେ ଘରେ କେହି ନାହାନ୍ତି, ମୋ ଦେଢ଼ ଶାଶୁ ଅଛନ୍ତି, ମୋ ଛୁଆ 2ଟା ଅଛନ୍ତି ସାର୍, ଆଉ ମୋ ମାନେ ଭାଣିଜୀ ଚାକିରି କରୁଛନ୍ତି, ତାପରେ ସ୍ୱାମୀ ହଜବେଣ୍ଡ ଆଉ ମୋ ଦିଅର ବି ଅଛନ୍ତି। ସେମାନେ ବାହାରେ ସର୍ଭିସ୍ କରନ୍ତି, ଯିବା ଆସିବା ହୁଅନ୍ତି ଘରକୁ ଡେଲି, ଖାଇବା ପିଇବା ସବୁ ମୁଁ ହିଁ ବୁଝେ। କିନ୍ତୁ ମୋ ଯାଆ ବି ତାଙ୍କ ଘରକୁ ଯାଇଥିଲେ ହେରି। ମାନେ ଏତେ କଷ୍ଟ, ଏତେ କଷ୍ଟ ଦିନେ ହେଲା, ସାରା ରାତି ମୁଁ ସାର୍ ଶୋଇନି। ମାନେ ଗୋଟେ ଦୁଇଟା ରାତି ଉଠିଲି, ମାନେ ବସି ବି ପାରିଲିନି, ଉଠିବି। ତାପରେ ମୋ ଭାଣିଜୀ କହିଲେ ଯେ ମାଇଁ, ହଳଦୀ ପାଣି ପିଅନ୍ତୁ। ହଳଦୀ ପାଣି କରିକି ପିଇଲି, ହେଲେ ବି ସାର୍ ରହିପାରିଲେନି। ଡକ୍ଟର ପାଖକୁ ଗଲି, ଆଡ଼ମିଟ୍ କଲେ ଆଉ କହିଲେ, ମୁଁ ପୁରା ଛାନିଆ ହେଇଗଲି। ଆଡ଼ମିଟ୍ କରିବାକୁ କହିଲେ ହଠାତ୍ କରି, ତାରେ କହିଲେ କି ଅଲ୍ଟ୍ରାସାଉଣ୍ଡ ଫାଷ୍ଟ କଲେ। ଅଲ୍ଟ୍ରାସାଉଣ୍ଡ କଲାକୁ କହିଲେ କି ତୁମର ଟ୍ୟୁମର୍ ହେଇଯାଇଛି, ତାପରେ କହିଲେ ଇନଫେକ୍ସନ୍ ହେଇଛି। ମାନେ 3ଟା ଡକ୍ଟର ଦେଖିଲି, 3ଟା କିଏ କୋଡ଼ା କହିଲେ ସାର୍। ସାର୍ ଲାଷ୍ଟରେ କହିଲେ କି ସିଟି ସ୍କାନ୍ କରିବା। ସିଟି ସ୍କାନ୍ କଲାରୁ କହିଲେ କି କ୍ଲିୟର୍ ଆସିନି, ଫେର ତା ପରଦିନ କରିବା। ତା ପରଦିନ କଲାକୁ କହିଲେ କି ନାଇଁ, ତୁମର କିଛି ଜଣା ହିଁ ପଡ଼ୁନି, ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରିବା। ଏମିତି କରି କରି ସାର୍ ଲାଷ୍ଟ ଯେତେବେଳେ ଡକ୍ଟରକୁ ଦେଖେଇଲି, ସେ କହିଲେ ନାଇଁ, ସବୁ କିଛି ମାନେ A to Z ପର୍ଯ୍ୟନ୍ତ ଟେଷ୍ଟ କରିବାକୁ ଲେଖିଦେଲେ। ସବୁ କରିସାରିଲା ପରେ ଲାଷ୍ଟ କରିକିରି ଯେତେବେଳେ ରିପୋର୍ଟ ନେଇକି ସାର୍ ଗଲି ଡକ୍ଟରଙ୍କ ପାଖକୁ, ସାର୍ ରିପୋର୍ଟ ଦେଖି ସେ ଡକ୍ଟର କହିଲେ ତୁମ କ'ଣ ହେଇଛି କ'ଣ? ମୁଁ କହିଲି ସାର୍ ପେଟ କାଟୁଥିଲା ବା ଆସିଥିଲି। ନା ତୁମର କିଛି ହେଇନି। ମୁଁ କହିଲି କିଛି ହେଇନି, ମୋର ପେଟ ପେନ୍ ଏତେ ଜୋରସେ ହେଉଥିଲା, ମୁଁ ଆଡ଼ମିଟ୍ ବି ହେଇଥିଲି 8 ଦିନ, ଆଉ ଇଞ୍ଜେକ୍ସନ୍ ସାଲାଇନ୍ ଲାଗିଥିଲା, ଆଉ ଏତେ ସବୁ ହେଲା ପରେ କହୁଛନ୍ତି କିଛି ହେଇନି। ନା ତୁମର କିଛି ହେଇନି, ପୁରା କ୍ଲିୟର୍ ଅଛି ତୁମ ପେଟ, ଆଉ ତୁମର କୌଣସି ବି ଡିଫେକ୍ଟ ନାହିଁ, ଖାଲି ତୁମର ମାନେ ତମେ ଟିକେ କମଜୋର ଅଛ, ବାସ୍ ମେଡ଼ିସିନ ଲେଖିଦେଲେ, ତମେ ଯାଅ, କିଛି ହେଇନି ତୁମର, ଏତେ କମ୍ ଏଜ୍ ତୁମକୁ କ'ଣ ହେବ? ତାହେଲେ ମୋତେ ପଚାରିଲେ କେତେଟା ଛୁଆ? ମୋର 12 ବର୍ଷର ଗୋଟେ ପୁଅଟେ, 4 ବର୍ଷର ଝିଅଟେ। ସାର୍ ମୁଁ ଯେତେବେଳେ ଆଡ଼ମିଟ୍ ହେଇଥିଲି, ମୋ ଛୁଆକୁ ବାହାରେ ଯିଏ ପଚାରିବ ତୋ ମମି କୁହାଯାଇଛି? ନା ମୋ ମମି ଆଡ଼ମିଟ୍ ହେଇଯାଇଛି ମେଡ଼ିକାଲରେ, ଆଉ ଆସିବନି, ମରିଯିବ। ସେ ସବୁବେଳେ ସେୟା ହିଁ କୁହେ। ତାର ମୋତେ ଏତେ କଷ୍ଟ, ଏତେ କଷ୍ଟ ହେଲା, ଦିନେ ସାଲାଇନ୍ ଲାଗିଥିଲା, ମୁଁ ଆଡ଼ମିଟ୍ ହେଇଥିଲି, ସେ ସାଲାଇନ୍ ଖୋଲି ଦେଇକିରି ମୁଁ ଘରକୁ ପଳେଇ ଆସିଛି। ତାର ମୋ ଛୁଆକୁ ଦେଖିକିରି ଫେର ଯାଇକି ଆଉଥରେ ଆଡ଼ମିଟ୍ ହେଇଗଲି। ତାପରେ ଆଜି ସାର୍ ଭଗବାନ ଜଗନ୍ନାଥଙ୍କୁ ଡାକିଲି, ଯେଉଁଦିନ ମୋତେ ଡିସଚାର୍ଜ କଲେ ମୁଁ ସବୁ ନର୍ସମାନଙ୍କୁ ଚକୋଲେଟ୍ ବାଣ୍ଟିଲି, ଆଉ ମୋ ଛୁଆକୁ ଦେଖିକିରି ବହୁତ ଖୁସି ସାର୍, ମାନେ ଏତେ ଖୁସି, ପ୍ରଭୁ ଜଗନ୍ନାଥ ହିଁ ମୋତେ ବଞ୍ଚେଇ ଦେଇଛନ୍ତି। ସେ ଅନୁଭୂତିଟା ମୁଁ ଜୀବନରେ କେବେ ବି ଭୁଲି ପାରିବିନି ସାର୍।
ନିଶ୍ଚିତ ଭାବରେ ଜଗନ୍ନାଥ ହିଁ ଆପଣଙ୍କୁ ବଞ୍ଚେଇ ଦେଇଛନ୍ତି।
ଏବେ ପ୍ରାୟ 2 ଦିନ ହେଇଗଲାଣି ଉଠିଲି। ଆଜ୍ଞା
ସେଇ କଥା ଟିକେ ମନେ ରଖିଥାନ୍ତୁ, ଜୀବନ ଥିଲା ପର୍ଯ୍ୟନ୍ତ ପ୍ରଭୁଙ୍କ ପାଖକୁ ଆସନ୍ତୁ।
ଆଜ୍ଞା,
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁ ହିଁ ସବୁ ବିପଦରୁ ଉଦ୍ଧାର କରିଥାନ୍ତି, ସବୁ ହିଁ ସବୁ ବିପଦରୁ ଆମକୁ ପ୍ରଭୁ ରକ୍ଷା କରିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରିୟଦର୍ଶିନୀ ପଣ୍ଡା, ବ୍ରହ୍ମପୁରରୁ ଆସିଅଛି।
ଆଉ ସବୁ କିଏ ଆସିଛନ୍ତି? ଆପଣଙ୍କ ପରିବାର ଆସିଛନ୍ତି?
ହଜବେଣ୍ଡ ଆସିଛନ୍ତି, ହଜବେଣ୍ଡଙ୍କର ସାଙ୍ଗ ଆସିଛନ୍ତି।
ଆପଣ ଯେତେବେଳେ ଅନୁଭୂତି କହିବାକୁ ମନ ହେଲା, ସେ ଘଟଣା ଘଟି ଯାଇଛି ଆପଣଙ୍କର, ନାଇଁ? କୁହନ୍ତୁ, ଆମ ଭକ୍ତମାନେ ବି ଅପେକ୍ଷା କରୁଛନ୍ତି, ଆପଣ କେବଳ କହିବେ ଅନୁଭୂତିଟି, କ'ଣ ଅନୁଭୂତି ହେଲା?
ଅନୁଭୂତି ଏଇଆ କି ମୋ ବାବା ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଥିଲା, କିନ୍ତୁ ମୋର ବିଶ୍ୱାସ ଥିଲା ଯେ ଜଗନ୍ନାଥ ତାଙ୍କୁ ବଞ୍ଚେଇ ଦେବେ, କିନ୍ତୁ ଶେଷରେ ସେ ବଞ୍ଚି ପାରିଲେନି, ଆକ୍ସିଡେଣ୍ଟରେ ତାଙ୍କର ଡେଥ୍ ହେଇଗଲା। କିନ୍ତୁ ତାର 2 ବର୍ଷ ପରେ ମୋର ବାହାଘର ହେଲା, ଶାଶୁଘର ବହୁତ ଭଲ, ସ୍ୱାମୀ ବି ବହୁତ।
ଯେତେବେଳେ ଯେଉଁ କହୁଛନ୍ତି ଦୁର୍ଘଟଣାରେ ବାପାଙ୍କୁ ଆପଣ ହରେଇଛନ୍ତି, ତାପରେ ବାହାଘର ହେଲା, ବାହା ହେଇନଥିଲେ ଆପଣଙ୍କର ଦୁର୍ଘଟଣାରେ ବାପାଙ୍କର ଯେତେବେଳେ ଦେହାନ୍ତ ହେଲା, ଆପଣ ଚିନ୍ତା କରିଥିବେ କ'ଣ ହବ କ'ଣ ନାହିଁ। ସେ ଦୁର୍ଘଟଣା କଥାଟା କୁହନ୍ତୁ, କେମିତି କ'ଣ ଯାଉଥିଲେ, କୋଉ ସ୍ଥାନରେ କେମିତି କ'ଣ ହେଲା?
କୁମାର ପୂର୍ଣ୍ଣିମା ଦିନ ଆଗ ଦିନ ବ୍ରହ୍ମପୁର ଯାଉଥିଲେ, ହଠାତ୍ ତାଙ୍କର ଆମ୍ବପୁଆ କାଳୀ ମନ୍ଦିର ନିକଟରେ ଦୁର୍ଘଟଣା ହେଇଗଲା। ହଠାତ୍ ଗୋଟେ ମଇଁଷି ଆଗକୁ ପଳେଇ ଆସିଲା, ସଡନ୍ ଗାଡ଼ି ଯାଇକି ଡିଭାଇଡରରେ ବାଡ଼େଇ ହେଇଗଲା, କିନ୍ତୁ ତାଙ୍କେ ଆଉ ବଞ୍ଚି ପାରିଲେନି, ଡେଥ୍ ହେଇଗଲା ତାଙ୍କର।
ସେ କୋଉଥିରେ, ବାପା କୋଉଥିରେ ଯାଉଥିଲେ ନିଜେ
ଯାଉଥିଲେ, ବାଇକ୍ରେ ଯାଉଥିଲେ, ହଠାତ୍ ମଇଁଷି ଆସି ଆକ୍ସିଡେଣ୍ଟ ହେଇଗଲା। ଆମେ ବହୁତ ଚିନ୍ତାରେ ଥିଲୁ ଯେ ତିନି ଭଉଣୀ ଗୋଟେ ଭାଇ ଆମେ, ମୁଁ ଘରର ବଡ଼ ଝିଅ, କେମିତି କ'ଣ ହବ ବିଶ୍ୱାସ ହେଉନଥିଲା। କିନ୍ତୁ ଜଗନ୍ନାଥଙ୍କୁ ଡାକି ଡାକି ଶେଷରେ ମୋର ବାହାଘର ହେଲା, ଶାଶୁଘର ବହୁତ।
ଯେତେବେଳେ ବାହାଘର କଥା କହୁଛନ୍ତି, ସାଧାରଣତଃ ଯେତେବେଳେ ବାପା ପଳେଇଲେ ଆପଣ କହୁଛନ୍ତି କେମିତି କ'ଣ କରିବେ, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରୁ ତିନି ଭଉଣୀ ଗୋଟେ ଭାଇ, ବର୍ତ୍ତମାନ ସବୁ ଆପଣଙ୍କର କୌଣସି ଅସୁବିଧା ନାହିଁ, ଭଲରେ ଅଛନ୍ତି।
ହଁ, ସମସ୍ତେ ଭଲରେ ଅଛୁ, ଶାଶୁଘର ବହୁତ ଭଲ।
ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଧନ୍ୟବାଦ ଦେବୁ, ଭଲ ଅନୁଭୂତି ଟିକେ କହିଲେ। ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଇଁ ତ ସମସ୍ତେ ଭଲରେ ରୁହନ୍ତି, ପ୍ରଭୁଙ୍କ ପାଇଁ ସମସ୍ତେ ସୁଖରେ ରୁହନ୍ତି, ପ୍ରଭୁଙ୍କ ପାଇଁ ସମସ୍ତେ ଆନନ୍ଦରେ ରୁହନ୍ତି। ସେ ଆନନ୍ଦ ଦେବା ଠାକୁର ହେଉଛନ୍ତି ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଡାକିବା, ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଦିଲ୍ଲୀପ କୁମାର ବଡ଼ଜେନା। ମୁଁ ଆସିଛି।
ବଡ଼ଜେନା, କୋଉଠୁ ଆସିଲେ ଘର?
ମୋ ନିଜ ଜନ୍ମସ୍ଥାନ ହେଉଛି ବାଣପୁର ଭଗବତୀ ଦୀକ୍ଷିତପଡ଼ା।
ଭଗବତୀଙ୍କ ପାଖରୁ ଆସିଛନ୍ତି, ଶକ୍ତିପୀଠ ମା ଭଗବତୀ। କ'ଣ କହିବେ, ଦର୍ଶନ ସରିଛି ନା ଯାଉଛନ୍ତି ନା କ'ଣ?
ଜଷ୍ଟ ଯାଉଛି, ଦର୍ଶନ ହେଇନି। ଆଉ ମୋ ଅନୁଭୂତି ପାଇଁ ଅପେକ୍ଷା କରିଗଲି ଆଉ।
ଆପଣ ଅନୁଭୂତି କହିବାକୁ ଅପେକ୍ଷା କରିଥିଲେ ଏଇ ସ୍ଥାନରେ, ନାଇଁ? ଆପଣ ତ ଆଜି କହିଲେ, ଅନ୍ୟମାନଙ୍କୁ ଯାଇ ଗାଁରେ କହିବେ, ଏଇ ସ୍ଥାନକୁ ଆସିଲେ ଅନୁଭୂତି କହିବେ। ଆପଣଙ୍କର ଅନୁଭୂତି କୁହନ୍ତୁ, କ'ଣ ହେଲା, କୋଉ ବର୍ଷ କ'ଣ ଘଟିଲା?
ମୋର 99 କଥା, ମୋର ଦେହ ଖରାପ ହେଇଗଲା। ପ୍ରଭୁ ଡାକିଥିଲି, ମୁଁ ମେଡ଼ିକାଲରେ ଆଡ଼ମିସନ୍ ହେଇଛି। ମୋର ସ୍ପାଇନାଲଅପରେସନ ହେବା ପଡ଼ିଲା। ସେଇ ସମୟରେ ମୋତେ ଦେଖିବାକୁ ଆସିଥିଲେ ବାପା। ମୋର ବାପା ଦେଖିବାକୁ ଆସିଥିଲେ। ବାପା ଆସିକି ଦେଖିବା ପରେ ଦେଖିକି ସେ ଗଲେ। ଦେଖିଲା ପରେ ଘରେ ସେ ପହଞ୍ଚିଲେ। ଘରେ ପହଞ୍ଚିଲା ତାଙ୍କ ସେଇ ସାଙ୍ଗେ ତାଙ୍କର ହାର୍ଟ ଆଟାକ୍ ହେଇଗଲା। ସେଇଥିରେ ମୁଁ ଭାଙ୍ଗି ପଡ଼ିଥିଲି। ତାପରେ ସେଇ ଦିନଠାରୁ ପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ କେମିତି କ'ଣ କରିବି ମୋତେ। ସେଇ ଦିନଠୁ ପ୍ରଭୁ ମୋତେ ଭଲ କରିଦେଲେ ଏବଂ ମୁଁ ସୁସ୍ଥ ଅଛି। ମୁଁ ଚାକିରି କରିଥିଲି ନା ପୋଲିସରେ, ଏଇ ଲକ୍ଷ୍ମୀ ସାହା ଏଇଠି ମନ୍ଦିରରେ ମୁଁ ଡ୍ୟୁଟି କରିଥିଲି। 78ରୁ ମନ୍ଦିରରେ ଡ୍ୟୁଟି କରିଥିଲି। ତାପରେ ପଳେଇଲି ଭୁବନେଶ୍ୱର। ଭୁବନେଶ୍ୱରରେ ଥାନାରେ ରହିକି ଏବେ ଡ୍ୟୁଟି କରି ଥାନା ଭୁବନେଶ୍ୱର ରହୁଛି।
ଯେତେବେଳେ ପୋଲିସ ବିଭାଗରେ ଚାକିରି କରିଥିଲେ, ସେବା କରିବାର ସୁଯୋଗ ମହାପ୍ରଭୁ ଦେଇଥିଲେ 78 ମସିହାରେ, ସେ କଥା ବି ଆଜି ଆପଣ ମନେ ପକେଇ ଖୁସି ଲାଗୁଛି ଆପଣଙ୍କୁ। କିନ୍ତୁ ଯେଉଁ ଦୁର୍ଘଟଣା କଥା କହିଲେ, ଅପରେସନ୍, ସ୍ପାଇନାଲ କର୍ଡ଼ ଅପରେସନ୍ ଆପଣଙ୍କର ହେଲା, କେତେ ଦିନ ଏମିତି ମେଡ଼ିକାଲରେ ରହି ଯନ୍ତ୍ରଣା ଅନୁଭବ କଲେ, କଷ୍ଟ ଅନୁଭବ କଲେ?
ବାପା ମରିଗଲେ, ମୁଁ ମେଡ଼ିକାଲ ଅପରେସନ୍, ଡକ୍ଟର କହିଲେ ଆପଣଙ୍କୁ, ମୁଁ ବାପାଙ୍କର ମରିଯାଇଛନ୍ତି, ତାଙ୍କ କ୍ରିୟା, ମୁଁ ବଡ଼ ପୁଅ ତ ମୋତେ କ୍ରିୟା କରିବାକୁ ପଡ଼ିବ। ତେଣୁ ମୁଁ କ୍ରିୟା କରିବା ପରେ 10 ଦିନ ଭିତରେ ଛାଡ଼ିଦେଲେ ମୋତେ। ମୁଁ ଯାଇକି କ୍ରିୟା ବାପାଙ୍କର କଲି, କରିକି ତାପରେ ଅପ ଘର ହେଇକି ଦେହ ଟିକେ ଭଲ ଭଲ ହେବାରେ ମୁଁ ଜଏନ୍ କଲି ଡ୍ୟୁଟିରେ ଆଉ।
ଆପଣ ଯେତେବେଳେ ମେଡ଼ିକାଲ ରହିଥିଲେ, ଆପଣଙ୍କ ବାପା ଦେଖିକି ଆପଣଙ୍କୁ ଗଲେ, ଘରେ ହାର୍ଟ ଆଟାକରେ ଚାଲିଗଲେ?
ଚାଲିଗଲେ, ହଁ, ଚାଲିଗଲେ। ତାର ବଡ଼ ଦୁଃଖ ଲାଗିଲା। ତାର ମୋତେ ଫୋନ୍ ଆସିଲା, ମୁଁ ତ ଯାଇପାରିଲିନି, ଅନ୍ୟମାନେ ତାକୁ ସଲ୍ଭ କଲେ। ତାପରେ ମୁଁ ଏଠୁ ଆଡ଼ମିସନ୍ ମେଡ଼ିକାଲ ଆଡ଼ମିସନ୍ ବେଡ଼ରୁ ଗଲି। ତାପରେ ବାପାଙ୍କର କ୍ରିୟା ଧରିଲି ଆଉ ସେଇ ଦିନଠୁ ଧରିକି ତାପରେ ବର୍ତ୍ତମାନ ତାଙ୍କ କାମ ସାରି ମୋତେ ଦେହ ଭଲ ହେଲା ପର୍ଯ୍ୟନ୍ତ ଅପେକ୍ଷା କଲା, ମୋତେ ଘର ରହିବାକୁ ପଡ଼ିଲା ଆଉ।
ପ୍ରକୃତରେ ନିଜ ମନକୁ ବା ନିଜକୁ ନିଜେ କ୍ଷମା କରିପାରିନଥିବେ ଏପର୍ଯ୍ୟନ୍ତ, କାରଣ ଆପଣଙ୍କର ଅବସ୍ଥା ଦେଖି ବାପାଙ୍କର ଦେହାନ୍ତ ହେଇଗଲା।
ଆଜ୍ଞା। ତେଣୁ ସେଇ ଦିନଠୁ ମୁଁ ଭାଙ୍ଗି ପଡ଼ିଲି। ତାପରେ ଆସ୍ତେ ଆସ୍ତେ ମୁଁ ଅଛି ବର୍ତ୍ତମାନ ଭୁବନେଶ୍ୱର ରହୁଛି ଆଜ୍ଞା। ଆଉ ପିଲାମାନେ ସବୁ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, ସବୁ ଚାଲିଛି ଠିକ୍ ଠାକ୍ ଭଗବାନ ଦୟାରୁ।
ଆପଣ କେମିତି ଅଛନ୍ତି? ସେଇ ଯେଉଁ ଅପରେସନ୍ କଥା କହିଲେ, ବାପାଙ୍କୁ ବି ହରେଇଲେ, ଆପଣଙ୍କର ବର୍ତ୍ତମାନ ସ୍ପାଇନାଲ କର୍ଡ଼ ଅବସ୍ଥା କ'ଣ ଅଛି?
ମୋର ସେ ଭଲ ଅଛି, ବର୍ତ୍ତମାନ ଭଲ ଅଛି। ତଥାପି ଚାଲିଛି ଭଗବାନ ଦୟାରୁ, ଆସ୍ତେ ଆସ୍ତେ ଚାଲିଛି ଆଉ ସେଇ ଦିନଠୁ ଭଲ ଅଛି।
ପ୍ରକୃତରେ ଭଗବାନଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଦୟା ଅଛି ବୋଲି ସୁସ୍ଥ ଜୀବନ ଚାଲିଛି। ରୋଗ ରହିବ, ଶରୀର ଅଛି, ରୋଗ ରହିବ, କିନ୍ତୁ ତାଙ୍କ
78ରେ ମୁଁ ଏଠି ମନ୍ଦିରରେ ଆସି ଡ୍ୟୁଟି କରିଥିଲି। ବହୁତ ଆନନ୍ଦର ସହିତ ମୁଁ ଡ୍ୟୁଟି କରିଥିଲି ବଟ୍ ଗୋଟେ ବର୍ଷ। ତାପରେ ମୁଁ ପଳେଇଲି ଭୁବନେଶ୍ୱର। ଭୁବନେଶ୍ୱର ଗଲା ପରେ ସେଠି ସିଆଡ଼େ ଡ୍ୟୁଟି ଚାଲିଥିଲା। ବର୍ତ୍ତମାନ ରିଟାୟାର୍ଡ଼ ହେଇକି ଘରେ ଅଛି ଆଉ।
78 ମସିହାରେ ଏଠି ଆପଣ ଆସିକି ଡ୍ୟୁଟି କରିଛନ୍ତି, ସେବା କରିଛନ୍ତି ପ୍ରଭୁଙ୍କର, ସେ କଥା ମନେ ରଖିଛନ୍ତି। ଏଠୁ ଗଲା ପରେ ଆଉ କେବେ ଚିନ୍ତା କରିନାହାନ୍ତି, ପ୍ରଭୁଙ୍କୁ ଡାକିନାହାନ୍ତି, ପ୍ରଭୁ ଆଉ ଥରେ ସେବା କରିବାର ସୁଯୋଗ ଦିଅନ୍ତୁ?
ସେ ତ ଏଇଟା ଚାକିରି ତ ସରିଗଲା, ତାପରେ ଆଉ ସେବା କ'ଣ, ଭଗବାନ ଯେତିକି କରିବା ଦୟା କଲେ ସେତିକି କଲି। ତାପରେ ଘରେ ମଝିରେ ମଝିରେ ଏମିତି ଆସି ଦେଖା କରିଯାଏ ଆଉ।
78 ମସିହାରୁ 24, 2024 ଅବସର କେବେ ନେଲେ?
ମୁଁ 22 ନେଲି, 22ରେ ମାର୍ଚ୍ଚ, 22 ଏପ୍ରିଲ।
22ରେ ଆପଣ ଅବସର ନେଲା ପରେ ଯେତିକି କେବଳ ସମୟ ପାଉଛନ୍ତି, ପୁରୀ ପଳେଇ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା।
ଆଜ୍ଞା, ତାଙ୍କ ଦୟା ହେଲେ ପଳେଇ ଆସୁଛି, ଯେତେବେଳେ ଦୟା ହେଉଛି ଆସୁଛି ଆଉ। ସେ ଅନୁସାରେ ଚାଲିଛି, ପ୍ରଭୁ ତ ଚଳେଇଛନ୍ତି ସଂସାର, ଠିକ୍ରେ ଅଛନ୍ତି ଆଜ୍ଞା।
ଦୟା ତ ଆପଣଙ୍କର ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି ବୋଲି ପ୍ରଭୁ ଦୟା କରିଛନ୍ତି। ଏକରେ ଆପଣଙ୍କର ସ୍ପାଇନାଲ କର୍ଡ଼ରେ ସେତେବେଳେ ଦୟା କରିଥିଲେ, ଚାକିରି କ୍ଷେତ୍ରରେ ବି ଦୟା କରିଥିଲେ ନା ସୁଯୋଗ ଦେଇଥିଲେ ସେବା କରିବାର। ଆଉ ଯାହା ଜୀବନ ଅତିବାହିତ ପାଇଁ ପ୍ରଭୁଙ୍କର ସେବା କରିବେ ଏବଂ ଆଶୀର୍ବାଦ ନେବେ ବୋଲି ମାନସିକତା ବା ମନ ଭିତରେ ଚିନ୍ତା କରିଛନ୍ତି।
ଚାକିରି କରିଥିଲି ଜଗନ୍ନାଥଙ୍କ ପାଖରେ, ରିଟାୟାର୍ଡ଼ ହେଲି ମୁଁ ଲିଙ୍ଗରାଜରେ। ଲିଙ୍ଗରାଜ କରିକି ସେଇଟା ମୁଁ ବଡ଼ ଭାଗ୍ୟବାନ କରୁଛି, ଆଉ କିଛି ନାହିଁ ମୋର। ବାବା ଲିଙ୍ଗରାଜ ପାଖରେ ଡ୍ୟୁଟି ରିଟାୟାର୍ଡ଼ ହେଇ ଘରକୁ ଆସିଲି।
ଆପଣ ପ୍ରଥମ ପୋଷ୍ଟିଂ ପୁରୀରେ?
ଆଜ୍ଞା।
ଯାହା ହଉ, ସେଇଥିପାଇଁ କହିଲେ ଜଗନ୍ନାଥଙ୍କ ପାଖରୁ ଆପଣ ଆରମ୍ଭ କଲେ ଚାକିରି, ଶିବଙ୍କ ପାଖରେ ସରିଲା ଚାକିରି, ନାଇଁ?
ଏଇଟା ମୋର ବଡ଼ ଭାଗ୍ୟ, ଆଉ କିଛି ନାହିଁ।
ହଉ, ପୋଲିସ ବିଭାଗରେ ରହିକି ଏମିତି ଧର୍ମ ବିଶ୍ୱାସ ଥାଉ, ନାଇଁ? ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ କର୍ମକ୍ଷେତ୍ରରେ ରୁହନ୍ତି, କର୍ମ ସହିତ ନିଜ ନିଜ କର୍ମ ସହିତ ଭଗବାନଙ୍କ ପ୍ରତି ମଧ୍ୟ ପ୍ରଗାଢ଼ ବିଶ୍ୱାସ ଥାଏ। ଯିଏ ଯେଉଁ ବିଭାଗରେ ଥିଲେ ମଧ୍ୟ ସବୁ ବିଭାଗରେ ଚାକିରି କରିଥିବେ, କିନ୍ତୁ ଏ କ୍ଷେତ୍ରକୁ ଆସିବା ପାଇଁ, ପ୍ରଭୁଙ୍କ କ୍ଷେତ୍ରକୁ ଆସିବା ପାଇଁ ମନ ଭିତରେ କେଉଁଠି ନା କେଉଁଠି ତାଙ୍କର ଟିକେ ପ୍ରଭୁଙ୍କୁ ପ୍ରାର୍ଥନା କରୁଥିବେ, ପ୍ରଭୁ ଏତେ କର୍ମ ଦେଇଛନ୍ତି, ଭଲ ଚାକିରି ଦେଇଛନ୍ତି, ଭଲ ଘର ଦେଇଛନ୍ତି, ଭଲ ପରିବାର ଦେଇଛନ୍ତି, ତା ଭିତରେ ବି ଆପଣ ଆମକୁ ଆଶୀର୍ବାଦ କରିଛନ୍ତି, ଆଉ ଟିକେ ଆଶୀର୍ବାଦ କରନ୍ତୁ, ଆପଣଙ୍କର ଦର୍ଶନ କେମିତି ଟିକେ ମିଳିଯାଉ। କାରଣ ଆପଣଙ୍କର ଆଶୀର୍ବାଦ ନହେଲେ, ଆପଣଙ୍କର କୃପା ନହେଲେ ଆପଣଙ୍କର ଦର୍ଶନ ମଧ୍ୟ ମିଳିନଥାଏ। ଏ କଥା ମଧ୍ୟ ସାଧାରଣ ଭକ୍ତଟିଏ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରିଥାଏ। ତେଣୁ ପ୍ରଭୁଙ୍କୁ କହୁଥାଏ, ପ୍ରଭୁ ମୋତେ ଟିକେ ଆପଣ କୃପା କରନ୍ତୁ, ଆପଣଙ୍କର ଡୋରି ଟିକେ ଲଗାନ୍ତୁ, ପ୍ରାର୍ଥନା କରିଥାଏ। ତାପରେ ପ୍ରଭୁଙ୍କୁ ଆସି ଦର୍ଶନ କରିବାକୁ ସୌଭାଗ୍ୟ ଅର୍ଜନ କରିଥାଏ। ଆସନ୍ତୁ ଆଉ ଜଣେ ଭକ୍ତ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସଞ୍ଜୟ ମିଶ୍ର, ଯାଜପୁର ରୋଡ।
କ'ଣ କରୁଛନ୍ତି ଆପଣ?
ଆଜ୍ଞା, ଦୋକାନ ଅଛି ଆଉ।
ବ୍ୟବସାୟ ଚାଲିଛି ନାଇଁ? କେମିତି ବ୍ୟବସାୟ ବନ୍ଦ କରି ଆଜି କେମିତି ଚିନ୍ତା କଲେ ଆସିବା ପାଇଁ?
ଆଜ୍ଞା, ମୋ ପୁଅର ବ୍ରତ ଘର ତ, ସେଥିପାଇଁ ପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ନିମନ୍ତ୍ରଣ ଦେବାକୁ ଆସିଛି।
ଆଚ୍ଛା, ଇଏ ହେଉଛି ଆମ ବିଶ୍ୱାସର କଥା ନାଇଁ? ପ୍ରକୃତରେ ଦେଖନ୍ତୁ, ବାହାଘର ହଉ, ବ୍ରତଘର ହଉ, ଶୁଭାଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମରେ ପ୍ରଭୁଙ୍କୁ ନିମନ୍ତ୍ରଣ କରିବାକୁ କେବେ ବି ଜଗନ୍ନାଥଙ୍କୁ ଭଲ ପାଉଥିବା ମଣିଷ ଭୁଲି ନଥାଏ। ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବା ଏ ଭାବନା କାହିଁକି ଆସେ?
ଆଜ୍ଞା, ପ୍ରଭୁ ଦୁଃଖରେ ସୁଖରେ ସବୁବେଳେ ମୋର ସାଥ ଦେଇଛନ୍ତି, ସେଥିପାଇଁ ତ ସବୁ କାମ କରିବା ପୂର୍ବରୁ ତାଙ୍କର ଅନୁମତି ମୁଁ ଗ୍ରହଣ କରେ।
ସୁଖ ଦୁଃଖରେ ମୋତେ ପ୍ରଭୁ ସାହାଯ୍ୟ କରିଛନ୍ତି। ମୋର ଗୋଟେ ଆଜି ଭଲ କାର୍ଯ୍ୟ ହେଉଛି, ମାଙ୍ଗଳିକ କାର୍ଯ୍ୟକ୍ରମ ହେଉଛି, ମୁଁ କ'ଣ ତାଙ୍କୁ ଛାଡ଼ି ମୋର ମାଙ୍ଗଳିକ କାର୍ଯ୍ୟକ୍ରମ କରିବି ନା? ମୋ ସୁଖରେ ଠିଆ ହେଇଛନ୍ତି, ଦୁଃଖରେ ଠିଆ ହେଇଛନ୍ତି, ତେଣୁ ପ୍ରଭୁଙ୍କୁ ମୁଁ ନିଶ୍ଚିତ ଡାକିବି, ପ୍ରଭୁ ପହଞ୍ଚିବେ ନାଇଁ?
ଆଜ୍ଞା, ସେ ବିଶ୍ୱାସ ମୋର ଅଛି, ପ୍ରଭୁ ନିଶ୍ଚିତ ପହଞ୍ଚିବେ ମୋ କାମରେ ଆଉ ମୋତେ ସବୁବେଳେ ସାହାଯ୍ୟ କରିବେ, ସେଇଟା ମୋର ତାଙ୍କ ପ୍ରତି ଇଏ ଅଛି।
ଭଲ ଲାଗିଲା ଆପଣଙ୍କର ଦୃଢ଼ତା, ପ୍ରଭୁ ନିଶ୍ଚିତ ପହଞ୍ଚିବେ।
ଆଜ୍ଞା, ପ୍ରଭୁ ପହଞ୍ଚିବେ, ପ୍ରଭୁ ପହଞ୍ଚିବେ ଆଉ ମୋତେ ସବୁବେଳେ ସାହାଯ୍ୟ କରିବେ। ଆଉ ସେଇଥିପାଇଁ ତାଙ୍କ ଶରଣରେ ଶରଣ ପଶିଲାଠୁ ମୋତେ ସବୁ ଜିନିଷ ପ୍ରଭୁଙ୍କର ଭଲ ଲାଗେ। ପ୍ରଭୁଙ୍କ ପ୍ରତି ଆସି ମୁଁ ଆସୁ ଆସୁକା ଆପଣଙ୍କ ଦର୍ଶନ ମିଶିଲା।
ଯେତେବେଳେ କହିଲେ ପ୍ରଭୁଙ୍କ ଚରଣରେ ଶରଣ ପଶି ଯାଇଛନ୍ତି, ସବୁ କିଛି ଆପଣ ମିଳିଛି ଆପଣଙ୍କୁ, ତା ପୂର୍ବରୁ କ'ଣ ଶରଣ ଯାଇନଥିଲେ?
ନା, ତା ପୂର୍ବରୁ ମୁଁ ଆଗରୁ ଆସେ, କିନ୍ତୁ ମୋତେ ସେତେ ଭକ୍ତି ଆସିନଥିଲା। ଆଉ ପ୍ରଭୁଙ୍କର ସେତେ ମୁଁ ପ୍ରଭୁଙ୍କ ଚରଣରେ ଶରଣ ଯିବା ଦିନଠୁ ମୋର ସବୁ ଦୁଃଖ ଦୂର କରିଛନ୍ତି ପ୍ରଭୁ।
ପ୍ରକୃତରେ ଭକ୍ତି ଆସିନଥିଲା କି ଅନୁଭବ ଆସିନଥିଲା, ଯେବେଠୁ ଭକ୍ତି ଆସିଲା ସେବେଠୁ ଅନୁଭବ ଆସିଲା। ତେଣୁ ସେଇ ଅନୁଭବକୁ ନେଇ, ଭକ୍ତିକୁ ନେଇ, ବିଶ୍ୱାସକୁ ନେଇ ପ୍ରଭୁଙ୍କୁ ଡାକିବାକୁ ଆସିଛନ୍ତି, ଆପଣଙ୍କ ଘରକୁ ଯିବେ ଆଉ ଦୃଢ଼ତାର ସହିତ କହୁଛନ୍ତି ହଁ ଯିବେ। ହଉ, ଏ ବିଶ୍ୱାସ, ଦୃଢ଼ ବିଶ୍ୱାସ ରହିଛି, କିନ୍ତୁ ଆମର ଭକ୍ତଙ୍କ ପାଇଁ ଯେଉଁ ଅନୁଭବର କଥା, ଅନୁଭୂତିର କଥା, କ'ଣ ଘଟଣା ଘଟିଛି ଜୀବନ ଭିତରେ ପ୍ରଭୁଙ୍କୁ ପାଇଛନ୍ତି, ସେ ଘଟଣାଟି ଟିକେ କହିଲେ।
ଆଜ୍ଞା, ପ୍ରଭୁଙ୍କର ସବୁବେଳେ ଅନୁଭୂତି, ଆଉ ପ୍ରଭୁଙ୍କ ପାଖରେ ମୁଁ ସବୁବେଳେ ପ୍ରତି ମାସ ହିଁ ଆସୁଛି। ଆଉ ପ୍ରଭୁଙ୍କୁ ଯେତେ ଦୁଃଖ ଦେଲେ ବି ଯେଉଁ ବାଟେ ହେଲେ ବି ଦୂର କରିଦିଅନ୍ତି ପ୍ରଭୁ। ମଝିରେ ମୋର ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇଯାଇଥିଲା, ଯେହେତୁ କି ମୁଁ ମାନେ ବହୁତ ଟେନସନ୍ରେ ରହୁଥିଲି। ଯେବେଠୁ ପ୍ରଭୁଙ୍କ ଶରଣରେ ଆସିଛି ସେବେଠୁ ଦୁଃଖ ପ୍ରଭୁ ଆସ୍ତେ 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 ସବୁ ଦୂର କରିଦେଇଛନ୍ତି ପ୍ରଭୁ।
ପ୍ରକୃତରେ ଆପଣ ଯେଉଁ କହିଲେ କିଛି ଅର୍ଥ ସମସ୍ୟା, କିଛି ଅର୍ଥ ପାଇଁ ଆପଣ ଚିନ୍ତିତ ଥିଲେ, ବିଚଳିତ ଥିଲେ, କିନ୍ତୁ ପ୍ରଭୁ ଆଶୀର୍ବାଦ କରିଛନ୍ତି।
ପ୍ରଭୁ ଆଶୀର୍ବାଦ କରିଛନ୍ତି। ପ୍ରଭୁଙ୍କ ଆଶୀର୍ବାଦରେ ସବୁକିଛି ଦୂର ହେଇଗଲାଣି, ଆସ୍ତେ ଆସ୍ତେ ସବୁକିଛି ପ୍ରୋବ୍ଲେମ୍ ସର୍ଟ ହେଇଗଲାଣି। ଆଉ ତେବେ ପ୍ରଭୁଙ୍କର ଯେହେତୁ ମୁଁ ଗୋଟେ ଶୁଭ କାମ କରିବାକୁ ଯାଉଛି, ତ ପ୍ରଭୁଙ୍କ ନିମନ୍ତ୍ରଣ, ପ୍ରଥମ ନିମନ୍ତ୍ରଣ ପ୍ରଭୁଙ୍କର ପାଇଁ।
ହଉ, ଏତେ ବଡ଼ ବିଶ୍ୱାସ ନେଇ ଆସିଛନ୍ତି ପ୍ରଭୁଙ୍କ ପାଖକୁ, ମାଙ୍ଗଳିକ କାର୍ଯ୍ୟକ୍ରମ କରିବେ, ପ୍ରଭୁ ଯିବେ, ଭଲରେ ଭଲରେ ଆପଣଙ୍କର ପୁଅର ବ୍ରତ ଘର ମହାପ୍ରଭୁ କରନ୍ତୁ, ଆପଣଙ୍କର ସେ ବିଶ୍ୱାସ ରହିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବା ପାଇଁ। ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଯିଏ ତାଙ୍କର ଚିନ୍ତା କରିଛନ୍ତି ଆମେ ବି ପ୍ରଭୁଙ୍କର କୃପା ପାଇଛୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର, କୋଉଠୁ ଆସିଲେ?
ମୁଁ ନୟାଗଡ଼ରୁ ଆସିଛି, ଘର ବି ନୟାଗଡ଼। ନାଁ ହେଉଛି ପପୁ। ମୁଁ ଭଲ ନାଁ ହେଲା ରାଜେଶ କୁମାର ଜେନା।
ସମସ୍ତ ଭକ୍ତମାନେ ଏଠି ଆସନ୍ତି, ଆପଣ ବି ଦେଖିଛନ୍ତି ବୋଲି ଆସିଲେ, ଅନୁଭୂତି କହିବେ?
ହଁ ସାର୍,
ଜୀବନର କ'ଣ ଘଟିଛି ଆପଣଙ୍କର, ସେ ବାସ୍ତବ, ସେ ସତ୍ୟତା ତା ଭିତରେ ରହିଛି। ଆପଣ ଯେହେତୁ ପ୍ରଭୁଙ୍କୁ ପାଇଯାଇଛନ୍ତି, କ'ଣ ହେଲା ଆପଣଙ୍କର ଘଟଣା?
ଘଟଣାଟା ହେଉଛି ମାନେ 2000 ଲକଡାଉନ୍, ଯେତେବେଳେ 2021 ଲକଡାଉନ୍ ହେଇଥିଲା, ମୁଁ ଯେତେବେଳେ ଆସିଲି ଜଗନ୍ନାଥଙ୍କ ପାଖକୁ, ମୋ ପାଖରେ କିଛି ନଥିଲା। ମାନେ ଯେଉଁ ଖୋଜୁଥିଲେ ଡବଲ୍ ଡୋଜ୍ ସାର୍ଟିଫିକେଟ୍ ଇଏ ସିଏ, ମୋ ପାଖରେ କିଛି ନଥିଲା। ମୁଁ ଜଣେ ଏଠି ପୋଲିସ ଭାଇନା ଜଣେ ଥିଲେ, ତାଙ୍କୁ ଯେତେବେଳେ ମୁଁ କହିଲି ମୁଁ ଭିତରକୁ ଯିବା ପାଇଁ, ସେ ମୋତେ ଡାଇରେକ୍ଟ ମନା କଲେ, କହିଲେ ନାଇଁ ଭିତରକୁ ଆଲାଉ ନାହିଁ, ଡବଲ୍ ଡୋଜ୍ ସାର୍ଟିଫିକେଟ୍ ହେଲେ ତୁମେ ଯିବ। ଯେତେବେଳେ ସମସ୍ତେ ମନା କରିଦେଲେ, ମୋ ରାହା ଛାଡ଼ିଗଲା। ମୁଁ କହିଲି ପ୍ରଭୁ, ନୟାଗଡ଼ରୁ ଆସିକି ଯଦି ମୁଁ ତୁମକୁ ନ ଦେଖିବି ତାହେଲେ ମୋର କିଛି ଇଏ ନାହିଁ, ମୁଁ ଜୀବନରେ ଜଗନ୍ନାଥ ନାଁଟା ଭୁଲିଯିବି। କିନ୍ତୁ ଭଗବାନଙ୍କ କୃପାରୁ ବୟସ୍କ କନେଷ୍ଟବଳ ଜଣେ ଥିଲେ, ଯିଏ ମୋତେ କହିଲେ ବାବା ତୁମେ ଭିତରକୁ ଯାଅ, ତୁମକୁ କେହି ଅଟକେଇବେନି। ଆଜି ସେଇ ପ୍ରଭୁଙ୍କ କୃପାରୁ, ଭଗବାନଙ୍କ କୃପାରୁ ମୁଁ ଜଗନ୍ନାଥଙ୍କୁ 2021 ଲକଡାଉନରେ ଦେଖିଥିଲି। ଫେର ଆଜି ଆସିଛି ହେଇଥିଲା କି ଭଗବାନଙ୍କୁ ଆଜି ବହୁତ ଖୁସିରେ ଦେଖିଛି। ମୁଁ ଏତିକି କହି ନିଜର ଇଏ କରୁଛି।
ଦର୍ଶନର ଅନୁଭବଟି ରଖିଥିଲେ, ଯେତେବେଳେ ଦର୍ଶନ ପାଇଁ କଟକଣା ଥିଲା, ସେ ହୃଦୟ ଭିତରେ ପ୍ରଭୁ ରହିଥିଲେ ବୋଲି ଦର୍ଶନ କଲେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ। ମା, ନା ଟିକେ କୁହନ୍ତୁ, ଆପଣ କୋଉଠୁ ଆସିଲେ?
ମୁଁ ଖୋର୍ଦ୍ଧାରୁ ଆସିଛି, ନଳିନୀ ପ୍ରଭା ରାଉତ। ଆମ ଘର ଡେଲାଙ୍ଗ ବେରବୋଇ। ଆମେ
ଡେଲାଙ୍ଗ ବେରବୋଇ ନାଇଁ, ଷ୍ଟେସନ ପାଖରେ?
ଷ୍ଟେସନ ପାଖରେ।
ହଉ, କ'ଣ ଅନୁଭୂତି ମା ଆପଣଙ୍କର ଅଛି, ଡେଲାଙ୍ଗରୁ ଆସିଛନ୍ତି, କହିବେ? କହିଲେ ସମସ୍ତେ କହୁଛନ୍ତି ଗୋଟେ ଖୁସିରେ, ଆପଣ ବି ଖୁସି ହେଇଯାଇଛନ୍ତି। କ'ଣ ଘଟଣା ଘଟିଲା ଆପଣଙ୍କର?
ମୋର ପୁଅ ଛୋଟ ହେଇଥିଲା 2 ବର୍ଷର। ସେ ମୁଁ ଆଡ଼େ ଘରେ କାମ କରୁଥିଲି, ସେ ପୋଖରୀ ପାହାଚରେ ଯାଇ ଗୋଡ଼ ବସିକିରି ଗୋଡ଼ ହଲଉଛି ପାଣିରେ। ଜଣେ ମୋତେ ଡାକିଲା, କହିଲା ପୁଅ ତୁ ଘରେ ରହୁଛୁ, ପୁଅ ଯାଇକିରି ପୋଖରୀ ଭିତରେ ଗୋଡ଼ ହଲଉଛି, ତାର ଅବସ୍ଥା କ'ଣ ହେଇଥାନ୍ତା? ତା କହିଲା ମୁଁ ଗଲାବେଳକୁ ସେ ଗୋଡ଼ ହଲଉଛି ବସିକିରି। ସେଇ ପୁଅ ଏଇନେ ଆସିକିରି 25-30 ବର୍ଷର ହେଲାଣି, ପରୀକ୍ଷା ଦେଉଛି, କେଉଁଆଡ଼େ କିଛି ହେଉନି।
କ'ଣ ପାଣିରେ ଗୋଡ଼ ହଲଉଥିଲା, କ'ଣ କିଛି ବୁଝି ହେଲାନି, କ'ଣ ଗୋଡ଼ କାହିଁ ହଲଉଥିଲା?
ଯାଇକି ଛୋଟ ପିଲା ତ ଯାଇ ପାଣିରେ ପଶିକିରି ଗୋଡ଼ ହଲଉଛି। ଏଇ ଜଗନ୍ନାଥ ରଖିବା କଥା, ଭଗବାନ ରଖିବା କଥା, ରକ୍ଷା କଲେ ତାକୁ। ଆଉ ସେ ଏଇନା ପାଠ ପଢ଼ିକିରି କେଉଁଆଡ଼େ ପରୀକ୍ଷା ଦେଉଛି, କେଉଁଆଡ଼େ ଲାଗୁନି। ମୋର ସେଇ ଗୋଟାକ ବହୁତ ଚିନ୍ତା ଦୁଃଖ। ଆଉ ଭଗବାନଙ୍କ ପାଖରେ ଆଉ କ'ଣ କହିବି।
ପୁଅ ପାଇଁ ଚିନ୍ତା କରିକି ଆପଣ ଆସିଛନ୍ତି ନା? ଆଉ କ'ଣ ମନେ ରଖିଛନ୍ତି, ଆଉ କ'ଣ ଆପଣଙ୍କର ଅସୁବିଧା ହେଇଥିଲା କହିଲେ?
ମୋର ତ ସବୁବେଳେ ଦୁଃଖ, ଏଇ ଅସୁବିଧା, ଆଉ ଏମିତି ସବୁବେଳେ ପାଇଁ ଅସୁବିଧା ଅଛି। ଆଉ ସବୁବେଳେ ଆଉଛି, ସବୁ ମାସରେ ଭଗବାନଙ୍କ ପାଖକୁ ଜଣାଉଛି, ଦୁଃଖ ଜଣାଉଛି। ଦୁଃଖ କେଉଁଦିନ ଶୁଣିବେ, କେଉଁଦିନ ଗୁହାରି ବୁଝିବେ ମୋର, ତାଙ୍କରି ପାଖରେ ପ୍ରାର୍ଥନା କରୁଛି।
ଦୁଃଖ ଏତେ ଦୁଃଖ ଅଛି ଯେ କହିବାକୁ ସମୟ ଆପଣଙ୍କ ନାହିଁ ନା? ବହୁତ ଦୁଃଖରେ ଅଛନ୍ତି ଆପଣ?
ବହୁତ ଦୁଃଖରେ ଅଛି।
କହୁନାହାନ୍ତି କ'ଣ ଦୁଃଖ? ଆଉ ଗୋଟେ ଘଟଣା କୁହନ୍ତୁ, ଅନୁଭୂତି।
ଆଉ ଗୋଟେ ସେଇ ପୁଅର ତ
ପୁଅ କଥା ତ କହିଲେ, ଆଉ ଗୋଟେ କୁହନ୍ତୁ।
ଆଉ ଗୋଟେ ଏମିତି ଦୁଃଖରେ ରହିଛି, ଆଉ ସବୁ ତ ଦୁଃଖ, କ'ଣ ଆଉ କହିବି।
ହଉ, ସବୁ ଦୁଃଖ ମୁଁ କ'ଣ କହିବି, କିଛି କହିବାର ବି ଭାଷା ନାହିଁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମରେ ଏମିତି ବି ଭକ୍ତ ଆସନ୍ତି, ନ କହିବା ଭକ୍ତ ଆସିବେ, କହିବା ଭକ୍ତ ଆସିବେ, ସମସ୍ତଙ୍କୁ ଆମେ ସ୍ୱାଗତ କରିବା, ସମସ୍ତଙ୍କର କଥାକୁ ଶୁଣିବା। କିଏ କହିପାରେ, କିଏ ନ କହିପାରେ, ସେଥିପ୍ରତି ମଧ୍ୟ ଆମ ଇଏ ନାହିଁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଯାହାଙ୍କର। ଜୟ ଜଗନ୍ନାଥ। ଆପଣଙ୍କ ସାର୍ ନାଁ ଟିକେ କହିବେ?
ଜଗନ୍ନାଥ ସାହୁ।
ଜଗନ୍ନାଥ ସାହୁ, କୋଉଠୁ ଆସିଲେ ଆପଣ?
ଭୁବନେଶ୍ୱର ଟଙ୍କପାଣି ରୋଡ, ରଙ୍ଗବଜାର।
ଭୁବନେଶ୍ୱର ଟଙ୍କପାଣି ରୋଡ। କ'ଣ କରନ୍ତି ଆପଣ?
ବିଲ୍ଡର, ପ୍ଲଟିଂ କରେ। ଆଉ
ଆଜି କେବଳ ଦର୍ଶନ କରିବାକୁ ଆସିଛନ୍ତି ପ୍ରଭୁଙ୍କୁ, ଟିକେ ବ୍ୟବସାୟ ଟିକେ ଭଲ ହଉ।
ନାଇଁ, ଭଗବାନଙ୍କୁ ତ ମୁଁ ମାଗିବି କ'ଣ? ଭଗବାନ ତ କ'ଣ ମୋର ଅସୁବିଧା ନାହିଁ, ଭଗବାନ ତ ସବୁ ଦେଖୁଛନ୍ତି, ସବୁ ଜାଣିଛନ୍ତି। ଭଗବାନଙ୍କୁ ଆଉ ମୁଁ ଅଧିକଟା କ'ଣ ମାଗିବି? ଭଗବାନ ତ ସବୁ ଦେଖୁଛନ୍ତି, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସେ ସବୁ ଜାଣିଛନ୍ତି, ଆଉ କ'ଣ ମାଗିବି ତାଙ୍କୁ?
ପ୍ରକୃତରେ ପ୍ରଭୁ ଯାହା ଦେଇଛନ୍ତି ତାହା ହିଁ ଆପଣ ପାଇଛନ୍ତି। ଏ କଥାକୁ ଯେତେବେଳେ କହୁଛନ୍ତି କ'ଣ କହିବେ? ଆମର ଇଏ କାର୍ଯ୍ୟକ୍ରମ ଭକ୍ତମାନେ ଆସିକି ଅନୁଭୂତି କୁହନ୍ତୁ, ଜୀବନର ଘଟଣା ଆପଣ ଦେଖିଥିବେ, ସେମିତି ନିଜର ଗୋଟିଏ ଘଟଣା କ'ଣ ଘଟିଛି କୁହନ୍ତୁ।
ଆଜ୍ଞା, ମୁଁ ଭୂମିହୀନ ଥିଲି, ମୋର କି ଯେଉଁ ଗୋଟେ ଇଞ୍ଚ ଜାଗା ନଥିଲା। ଜଗନ୍ନାଥ ମହାପ୍ରଭୁଙ୍କରେ ମୁଁ ଆଜି ଭୁବନେଶ୍ୱରରେ ପ୍ଲଟିଂ କରିଛି। ଏଇଟା ଭଗବାନଙ୍କର ଆଶୀର୍ବାଦ, ସେଇଟା ଭଗବାନ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ମୋତେ ଦେଇଛନ୍ତି।
ନିଜେ ସ୍ୱୀକାର କରୁଛନ୍ତି ଭୂମିହୀନ ଆପଣ ନାଇଁ?
ଭୂମିହୀନ ଥିଲି, ମହାପ୍ରଭୁଙ୍କ ମାଧ୍ୟମରେ ମହାପ୍ରଭୁ ସବୁ ଦେଇଛନ୍ତି। ମହାପ୍ରଭୁଙ୍କ ମାଧ୍ୟମରେ ବର୍ତ୍ତମାନ ଭୁବନେଶ୍ୱର ବି ମୁଁ ଲୋକମାନଙ୍କୁ ଜାଗା ଦେଉଛି ସେ ମହାପ୍ରଭୁ।
ବ୍ୟବସାୟୀ କଥା କହିଲେ, ଇଏ ଆପଣଙ୍କର ବ୍ୟବସାୟୀ ସଫଳତା ନାଇଁ?
ଆଜ୍ଞା।
ସଫଳତା କଥା କହିଲେ, ସଫଳତା ପ୍ରଭୁଙ୍କ ପାଇଁ ପାଇଛନ୍ତି।
ଆଉ ମୁଁ 22 ବର୍ଷ ହେଲା ପିଆଜ ରସୁଣ ବି ଖାଏନି।
ଯେତେବେଳେ ଜୀବନର ଏମିତି ଗୋଟିଏ ଦିନ ଆପଣଙ୍କର ମନେ ରଖିଛନ୍ତି, ବ୍ୟବସାୟୀ କଥାକୁ ନେଇକି ନୁହେଁ, ସଫଳତା କଥାକୁ ନେଇକି ନୁହେଁ, ଜୀବନର ଏମିତି ଗୋଟିଏ ଘଟଣା ଯେଉଁଠି ପ୍ରଭୁଙ୍କୁ ପାଇଛନ୍ତି, ସଫଳତା ନୁହେଁ କି ଧନ ନୁହେଁ, କିଛି ନୁହେଁ, ପ୍ରଭୁଙ୍କୁ ପାଇବାର ଦିନ କେଉଁ ଦିନ ଆପଣଙ୍କର ଘଟିଛି? ଇଏ ତ କହିଲେ ଭୂମି ନଥିଲା, ମୁଁ ଆଜି ଲୋକଙ୍କୁ ଭୂମି ଦେଉଛି, ସେ ଆପଣଙ୍କର ଗାରିମା କଥା ଗାଇଲେ, ଆପଣଙ୍କର ସଫଳତା କଥା କହିଲେ, କିନ୍ତୁ ସେଗୁଡ଼ା ସେସବୁ ନୁହଁ, ପ୍ରଭୁଙ୍କୁ କେଉଁ ଦିନ ପାଇଛନ୍ତି ସେଇଟା କହିଲେ।
ମୁଁ କଲିକତା ଗଙ୍ଗାରୁ ଆସୁଥିଲି, ଗୋଟେ ପଥର ଶାଳଗ୍ରାମ ନୃସିଂହ ନାରାୟଣ ପାଇଥିଲି। ମୁଁ ଜାଣିନଥିଲି ସେ ଶାଳଗ୍ରାମ ନୃସିଂହ ନାରାୟଣ ବୋଲି। ମୁଁ ଯେତେବେଳେ ଜାଣିଲି ସେ ନୃସିଂହ ନାରାୟଣ ପାଇଛି, ବହୁତ ଖୁସି ହେଇଥିଲି। ଆଉ ମୁଁ ଗୋଟେ ଛୋଟ ମନ୍ଦିରଟେ ବି କରିଛି, ନୃସିଂହ ନାରାୟଣ ମନ୍ଦିର। ଯେଉଁଦିନ ମନ୍ଦିର ପ୍ରତିଷ୍ଠା ହେଇଥିଲା, ମୋ ଜୀବନର ସବୁଠୁ ଖୁସି ସେଇ ଦିନ ହିଁ ଥିଲା। ଆଉ ତାଠୁ ବଡ଼ ଖୁସି କିଛି ନାହିଁ। ଆଜିକି ଦୀର୍ଘ 22 ବର୍ଷ ହେଲାଣି ମୁଁ ପିଆଜ ରସୁଣ ବି ଖାଏନି।
ଯେତେବେଳେ କହିଲେ ନୃସିଂହ କ'ଣ ଶାଳଗ୍ରାମ, ଯେତେବେଳେ ଶାଳଗ୍ରାମଟି ପାଇଲେ ଆପଣ କହିଲେ ଜାଣିନଥିଲେ ଇଏ ନୃସିଂହ ନାରାୟଣ, ଜାଣିଲେ କେମିତି?
ନୃସିଂହ ନାରାୟଣ। ଜାଣିଲି, ଆମର ପୁରୋହିତ ଯିଏ ଥିଲେ ଗୋପାଳ ପଣ୍ଡା, ତାଙ୍କୁ ଦେଖେଇଲି। ମୁଁ ଜାଣିନଥିଲି ମୁଁ ସେ ଶାଳଗ୍ରାମ ବୋଲି। ସିଏ ମୋତେ ପରିଚୟ ଦେଲେ, କହିଲେ ନା ଇଏ ନୃସିଂହ ନାରାୟଣ, ଏକୁ କେଉଁଠୁ ଆଣିଲୁ? ମୁଁ ଏଇଭଳିଆ ମୁଁ ଗଙ୍ଗା କୂଳରୁ ପାଉଛି। ସେଇଠୁ ମୁଁ ଜାଣିଲି ସେ ଶାଳଗ୍ରାମ ବୋଲି। ଆଉ
ତେଣୁ ଚିନ୍ତା କଲେ ଗୋଟେ ମନ୍ଦିର ତିଆରି କରିବେ, ସେ ମନ୍ଦିରରେ ନୃସିଂହ ନାରାୟଣଙ୍କର ମନ୍ଦିର କରି ଆପଣ ଖୁସି ଅଛନ୍ତି?
ନାଇଁ, ମୁଁ ଚିନ୍ତା କରିନଥିଲି। ଠାକୁର ସ୍ୱପ୍ନାକୃତ କରିଥିଲେ। ସ୍ୱପ୍ନାକୃତ କରିସାରିଲା ପରେ 12 ବର୍ଷ ଆମ ଘରେ ରହିଥିଲେ। 12 ବର୍ଷ ପରେ ମନ୍ଦିରଟେ ତୋଳା ହେଇଥିଲା। ଆଉ ସେଥିରେ ମନ୍ଦିରରେ ଲକ୍ଷ୍ମୀ ନାରାୟଣ ଅଛନ୍ତି, ଆଉ ନୃସିଂହ ନାରାୟଣ ଶାଳଗ୍ରାମ ଯେଉଁଟା ପାଇଥିଲି ଅଛନ୍ତି। ଆଉ ଆଜ୍ଞା।
ଇଏ ହେଉଛି ଅନୁଭୂତି। ଇଏ ପ୍ରକୃତ ଅନୁଭୂତି କ'ଣ କାହିଁକି ଦେଖନ୍ତୁ କେତେ ସୁନ୍ଦର ଭକ୍ତିର କଥା। ଭଗବାନ ନିଜେ ସ୍ୱପ୍ନାଦେଶ କରୁଛନ୍ତି। ଆପଣ କହିଲେ ଯେ ମନ୍ଦିର ଉପାସନା, ପିଆଜ ରସୁଣ ସବୁକିଛି ଛାଡ଼ି ଦେଇଛନ୍ତି, ପରିବର୍ତ୍ତନ ଆପଣଙ୍କର ଆସିଛି। ଇଏ ହେଉଛି ଆପଣଙ୍କର ଅନୁଭୂତି। ଜାଗା ନଥିଲା, ଜାଗା ଆଜି ଦେଉଛି, ସିଏ ରହିବନି, କିନ୍ତୁ ଇଏ ଭଗବାନ ହିଁ ଆପଣଙ୍କ ପାଖରେ ରହିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଆଉ ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ପ୍ରିୟ ପରିତୋଷ ପଣ୍ଡା, ମୁଁ ଭଦ୍ରକରୁ ଆସିଛି।
ଅନୁଭୂତି କାର୍ଯ୍ୟକ୍ରମରେ ତ ଆସିଲେ ଅନୁଭୂତି କହିବାକୁ ହୁଏ, ତେଣୁ ଆପଣ ପ୍ରସ୍ତୁତ ହେଇକି ଘଟିଥିବା ଘଟଣାକୁ ନେଇକି ଭକ୍ତଙ୍କ ପାଇଁ ଆସିଛନ୍ତି। କୁହନ୍ତୁ।
ମୁଁ ଆଗେ ଗୋଟେ ଜଗନ୍ନାଥଙ୍କର ଶ୍ଲୋକ ପାଠ କରିବି।
ଆଗ ଅନୁଭୂତିଟି କୁହନ୍ତୁ ଆଗ।
ଅନୁଭୂତି ମୋର ହେଲା, ମୁଁ ଯେତେବେଳେ ଜଗନ୍ନାଥ, ମୁଁ ଗୋଟେ ପୂଜକ, ପୂଜା କରେ। ଗୋଟେ ଦିନେ କ'ଣ ହେଇଛି ନା, ସପ୍ତାହ ବସେ ଗୋଟେ ଜାଗାରେ ସପ୍ତାହ ବସେଇଛି, ଜଗନ୍ନାଥଙ୍କର ଫୁଲ ମାଳ ନଥିଲା, ଶୁଖି ଯାଇଛି ଫୁଲମାଳ ସବୁ, ଫୁଲମାଳ ସବୁ ଶୁଖି ଯାଇଥିଲା। ସେଇଠୁ ମୁଁ କହିଲି, ହେ ପ୍ରଭୁ, କେହି ତ ମାଳ ଦଉନାହାନ୍ତି, ତ ଆପଣଙ୍କ ଇଚ୍ଛା ଆପଣ କରିବେ। ଆଉ ତାହା 5 ମିନିଟ୍ ଯାଇନି, ଏତେ ଅଜସ୍ର ମାଳ ଆସିକି ପହଞ୍ଚିଲା ଯେ ଭଗବାନ, ମୁଁ ଦେଖିକି ଖୁସି ହେଇଗଲି। ମୁଁ ଜଗନ୍ନାଥଙ୍କ ପାଖକୁ ଏଇ ଆସିଥିଲି 5 ଦିନ ତଳେ, ପୁଣି ଆଜି ଆସିଲି। ଏଇଭଳି ମୁଁ ଜଗନ୍ନାଥ ପାଖକୁ ସବୁବେଳେ ଆସେ। ଆଉ ଜଗନ୍ନାଥ
ଯେତେବେଳେ କହିଲେ ନିଜେ ପୂଜା କରୁଛନ୍ତି, ଫୁଲ ନଥିଲା,
ଫୁଲ ମାନେ ମାଳ ଶୁଖି ଯାଇଛି, ମାଳ ଶୁଖି ଯାଇଛି। ମୁଁ କହିଲି, ପ୍ରଭୁ, ମାଳ ଶୁଖି ଯାଇଛି ତ ଆସିନାହିଁ, କ'ଣ କରିବା? 5 ମିନିଟ୍ ଯାଇନି, ଆପଣ ବିଶ୍ୱାସ କରିବେନି, ଫୁଲମାଳ ଅଜସ୍ର ଆସିକି ପହଞ୍ଚିଲା। ମାନେ ମୁଁ ଦେଇପାରିଲିନି, ଚଢ଼େଇ ପାଇଲିନି ମାଳ।
ସେମିତି ଭଗବାନଙ୍କର ତ ହୁଏ, ସେମିତି ଲୀଳା ହୁଏ। ହଉ, ଛୋଟିଆ ଅନୁଭୂତିଟା ହେଲେ ମଧ୍ୟ ଆପଣଙ୍କର ବିଶ୍ୱାସ ରହିଛି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ବିଶ୍ୱାସର କଥାକୁ ନେଇ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି ମା?
ମୋ ନାଁ ହେଉଛି ବାସନ୍ତୀ ସେନାପତି, ଭୁବନେଶ୍ୱରରୁ।
ଅନୁଭୂତି କହିବେ ନାଇଁ? ଦୁଃଖ ସମୟ ଥିଲା ଆପଣଙ୍କର, ଅଛି ନା ପଳେଇଲାଣି?
ନାଇଁ ଆଜ୍ଞା, ଥିଲା ଥିଲା ଆଜ୍ଞା।
ଥିଲା ଆଉ ନାହିଁ, ସେଇଟା ବଡ଼ କଥା। କ'ଣ ଥିଲା ସେ ଅନୁଭୂତି ନେଇକି ଆସିଛନ୍ତି କୁହନ୍ତୁ।
ଆଜ୍ଞା, ମୋ ଯେତେବେଳେ କରୋନା ଭାଇରସ୍ ହେଇଥିଲା, ମୋ ପୁଅ ସେତେବେଳେ ଆଉ ବଞ୍ଚିବାର ସମ୍ଭବ ନଥିଲା। ମୁଁ ଜଗନ୍ନାଥଙ୍କ ନାଁରେ ତାକୁ ଆମ ଠାକୁରଙ୍କ ପାଖରେ, ଠାକୁର ଘରେ ପାଣି ଛଡ଼େଇକିରି ସେଇ ଜଗନ୍ନାଥଙ୍କୁ ଡାକିଲି। ଡାକିବାରୁ ଜଗନ୍ନାଥ ମୋତେ ସ୍ୱପ୍ନା ଦେଶରେ ଆସିଲେ, କହିଲେ ତୋର କିଛି ହେବନି। ସେଇଦିନଠୁ ସେଇ ଜଗନ୍ନାଥଙ୍କୁ ମୁଁ ମୋ ପୁଅ ଭାବରେ ଗ୍ରହଣ କରିଛି ଆଜ୍ଞା।
ଜଗନ୍ନାଥଙ୍କୁ ପୁଅ ଭାବରେ ଆପଣ ଗ୍ରହଣ କରିଛନ୍ତି, କିନ୍ତୁ ତାଙ୍କୁ ଯିଏ ମାତା ପିତା ରୂପରେ ଦେଖନ୍ତି ସିଏ ବି ସେଇ ତାଙ୍କୁ ସ୍ନେହ ଦେଇଥାନ୍ତେ, ଆପଣାର କରନ୍ତି। ଇଏ ଗୋଟିଏ ଅନୁଭୂତି ନା ଆଉ ଜୀବନରେ ଆଉ ଅନୁଭୂତି ଆପଣଙ୍କର?
ଜୀବନରେ କେତେ ଅନୁଭୂତି ଅଛି। ଏଇ ମାସକ ପୂର୍ବରୁ ମୋ ସ୍ୱାମୀ ଆଜ୍ଞା ଆଇସିୟୁରେ 21 ଦିନ ରହିଲା ପରେ ଆମେମାନେ ସମସ୍ତେ ଆଉ ଆଶା କରୁନଥିଲୁ ଯେ ସେ ବଞ୍ଚିବେ ବୋଲି। ଯାହା ସେଇ ଜଗନ୍ନାଥଙ୍କ କୃପାରୁ ଆଜ୍ଞା ପୁନର୍ଜନ୍ମ ପାଇକିରି ସେ ପୁଣି ଆସିଲେ।
କ'ଣ ମା ହେଇଥିଲା ଏଡ଼େ ବଡ଼ ଆଇସିୟୁରେ ରହି ଜଗନ୍ନାଥଙ୍କ ପାଖରୁ ଆଶୀର୍ବାଦ ପାଇ ପୁନର୍ଜନ୍ମ ପାଇଲେ, କ'ଣ ହେଇଥିଲା?
ଲଙ୍ଗସ ଅଧା ନଷ୍ଟ ହୋଇଯାଇଥିଲା ଆଜ୍ଞା, ଲଙ୍ଗସ ଅଧା ନଷ୍ଟ ହୋଇଯାଇଥିଲା। ସେଇ ଜଗନ୍ନାଥ ଆଜ୍ଞା ତାଙ୍କୁ ଭଲ କରିଛନ୍ତି। ଆଉ କି ବର୍ଣ୍ଣିବି ଧନ ଶ୍ରୀକ୍ଷେତ୍ର ମହିମା, ମର୍ତ୍ତ୍ୟ ବୈକୁଣ୍ଠ ଏଇ, ସକଳ କର୍ମ ସୁଫଳ ମିଳଇ, ତାର ପୁଣ୍ୟର କଳନା ନାହିଁ। ଜୟ ଜଗନ୍ନାଥ।
କବିତା ଲେଖନ୍ତି, ପ୍ରଭୁଙ୍କ ପ୍ରତି ଭକ୍ତି ଅଛି, ଅନୁଭୂତି ତ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଯେଉଁ କର୍ମର ପୁଣ୍ୟଫଳ ଏଠି ମିଳିଯାଏ କଳନା ନାହିଁ, ଏତେ କର୍ମଫଳର ପୁଣ୍ୟଫଳ ମିଳିଥାଏ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
କୁନି କୁନି ମହାକୁଡ଼। ଆଉ କ'ଣ କହିବି?
କୋଉଠୁ ଆସିଛନ୍ତି ଆପଣ?
ରାଉରକେଲାରୁ ଆସିଛୁ।
ରାଉରକେଲାର। ମା ନିଜ ଘର ନା ସେଠି ଯାଇ ରହିଛନ୍ତି?
ନା, ଆମେ ସେଇଠି ରହିଛୁ।
ପିଲାଦିନୁ ରାଉରକେଲା। ରାଉରକେଲା କୋଉଠି ଆପଣଙ୍କର?
ସେକ୍ଟର 20।
ଆଜି ଆସିଛନ୍ତି ନା ଆଗରୁ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା?
ବହୁତ ଥର ଆସିଛୁ। 2 ବର୍ଷ ତଳେ ଆସିଥିଲୁ, ଆଉ ଆସିନଥିଲୁ।
ବହୁତ ଥର ଦର୍ଶନ କରିଛନ୍ତି, କିନ୍ତୁ ଅନୁଭୂତି ପ୍ରଥମ ଆସିଲେ। କ'ଣ ପାଇଛନ୍ତି 2 ବର୍ଷ ପୂର୍ବରୁ ନା ଆହୁରି ଅନେକ ପୁରୁଣା ଅନୁଭୂତି ଅଛି ଆପଣଙ୍କର, କହିବେ, କୁହନ୍ତୁ।
ଠାକୁର ବହୁତ ଅନୁଭୂତି ଅଛି। ଇଏ ଥରେ ଗୁରୁତର ମାନେ ରୋଗରେ ପଡ଼ିଥିଲି ଆର ବର୍ଷ, ଠାକୁର କୃପାରୁ ଭଲରେ ଅଛି।
ଯୋଉ କହିଲେ ଗୁରୁତର ହେଇକି ପଡ଼ିଥିଲେ, କହୁନାହାନ୍ତି କ'ଣ ହେଇଥିଲା, କେମିତି ଗୁରୁତର ହେଲେ, କେମିତି ପ୍ରଭୁଙ୍କର ଦୟା ହେଲା?
ଆଜ୍ଞା, ମୁଁ ତ ମୁମ୍ବାଇରେ ଟ୍ରିଟମେଣ୍ଟ ହେଉଛି, ଏବେ ବି ହେଉଛି, 6 ମାସକୁ ଥରେ ଯାଉଛି। ଏମିତି କ୍ୟାନ୍ସର ହେଇଯାଇଥିଲା, ତାପରେ ଏବେ ପ୍ରଭୁଙ୍କ ଦୟାରୁ ଠିକ୍ ଅଛି ଆଉ।
ବିପଦ ଥିଲା ଜୀବନ ପ୍ରତି, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ବିପଦ କମୁଛି।
ଆଜ୍ଞା।
ହଉ, ପ୍ରଭୁ ସମ୍ପୂର୍ଣ୍ଣ ଭାବେ ବିପଦରୁ ମୁକୁଳେଇ ଦିଅନ୍ତୁ, ହଟେଇ ଦିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଏମିତି ଅନେକ ମନ ଭିତରେ ମାନସିକ କରିକି ଆସିଥାନ୍ତି, ଦର୍ଶନ କରି ତାଙ୍କର ପ୍ରଭୁଙ୍କୁ ଅନୁଭବର କଥା କହି, ନିଜର ଦୁଃଖ କହି ଆପଣମାନଙ୍କ ପାଖରେ ଅନୁଭୂତି କହିଥାନ୍ତି। ଅନୁଭୂତିର କାର୍ଯ୍ୟକ୍ରମରେ ଭକ୍ତମାନେ ମଧ୍ୟାହ୍ନ ସମୟରେ ଅନୁଭୂତି କାର୍ଯ୍ୟକ୍ରମରେ ଆସି ଅନେକ ଭକ୍ତ ଅନୁଭୂତିର କଥା ପ୍ରକାଶ କଲେ। ସମୟ ତ ହେଇଛି, ଅନୁଭୂତି କାର୍ଯ୍ୟକ୍ରମକୁ ଏଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ତଥ୍ୟ ତତ୍ତ୍ୱ ସମ୍ମିଳିତ ବ୍ୟାଖ୍ୟା ମଧ୍ୟ ରହିଛି, ଆପଣ ମଧ୍ୟାହ୍ନ ସମୟରେ ମଧ୍ୟ ଶ୍ରବଣ କରିବାର ସୁଯୋଗ ପାଇବେ। ତା ସହିତ ପ୍ରଭୁଙ୍କର ସିଂହଦ୍ୱାରର ଦର୍ଶନ ସମେତ ସେଇ ଦର୍ଶନ ରହିବ, ଦର୍ଶନ ଭିତରେ କଥା ଅମୃତ, ଦର୍ଶନ ଭିତରେ ତତ୍ତ୍ୱଭିତ୍ତିକ କିଛି ଜାଣିବେ। ତେଣୁ ଏଇ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନାକୁ ଯିବା, ତା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ ସର୍ବଦା ପ୍ରଭୁ ଆପଣ ହିଁ ଏକମାତ୍ର ଦେବତା ଯିଏକି ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସେ ହେଉଛନ୍ତି ଆପଣାର ଭାବ ଦିଅନ୍ତି। ତେଣୁ ଆପଣ ହେଉଛନ୍ତି ମୋର ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।